ବିଜୟିନୀ, ଦେଖ ତ, ଇଟା ଟିକେ ଅଲଗା ଲାଗୁଛେ।
କେନ୍ ଗୋଟେ ଗର୍ଲଫ୍ରେଣ୍ଡ ପ୍ୟାର ସେ ପଠେଇଥିବା।
ହଁ।
Just kidding.
Cinema ମାଇଣ୍ଡ ଗେମ୍, ଭିନ୍ନ ସ୍ୱାଦର ସିନେମା। କିନ୍ତୁ ସିନେମା ଦେଖୁ ଦେଖୁ ମୋତେ କାହିଁ ଲାଗିଲା, ଦୀର୍ଘ 2 ଦଶନ୍ଧିର ରିପୋର୍ଟିଂ ଭିତରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ମୁଁ ନିଜେ ରିପୋର୍ଟିଂ କରିଥିଲି ଦୀର୍ଘ 3-4 ମାସ ଧରିକି। ପାଟନାଗଡ଼ ପାର୍ସଲ ବୋମା ପୁରା ସାରା ରାଜ୍ୟରେ କାହିଁକି, ପୁରା ଦେଶରେ ଚହଳ ସୃଷ୍ଟି କରିଥିଲା। ପୋଲିସ ପାଇଁ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଯାହା ପୋଲିସ ଦାବି କରିଛି ଯେ ଆମେ ତାକୁ କ୍ରାକ୍ କରିଛୁ। ଅଭିଯୁକ୍ତ ଗିରଫ ହେଇ ଏବେ ଜେଲରେ, ଏବେ ଟ୍ରାଏଲ୍ ଚାଲିଛି। ଆଉ ଟ୍ରାଏଲ୍ ଚାଲିଲା ଭିତରେ ସିନେମା ପ୍ରଦର୍ଶିତ ହେଇଛି। ସିନେମାକୁ ଦେଖିଲେ କାହିଁ କୋଉଠି ଲାଗୁଥିଲା ମୋତେ ଏକ ବାସ୍ତବିକ କାହାଣୀକୁ ମୁଁ ସିନେମାରେ ଦେଖୁଛି। ଏବଂ ପାଟନାଗଡ଼ ପାର୍ସଲ ବୋମାକୁ ତିଆରି ହେଇଥିବା ମାଇଣ୍ଡ ଗେମ୍ରେ ପ୍ରୋଟାଗନିଷ୍ଟ ବା ହିରୋ ହେଇଛନ୍ତି ମନୋଜ ମିଶ୍ର, ମୁଖ୍ୟ ଚରିତ୍ରରେ ଅଛନ୍ତି। ଏଭଳିଆ ସିନେମା ତିଆରି କରିବାର ପଛରେ ବିଭିନ୍ନ ଭାଷାରେ ସିନେମାକୁ ତିଆରି କରିବା କ'ଣ ଉଦ୍ଦେଶ୍ୟ ରହିଛି, ସମାଜକୁ କ'ଣ ମେସେଜ ଦେଉଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିନେମାର ମୁଖ୍ୟ ଚରିତ୍ରରେ ଥିବା ମନୋଜ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଏଭଳିଆ ସିନେମା ଆପଣ ଅନେକ ତ ଆର୍ଟ ଫିଲ୍ମ କରିଛନ୍ତି, ଆପଣଙ୍କର ଅଭିନୟକୁ ନେଇକି ଚର୍ଚ୍ଚା ହୁଏ, କିନ୍ତୁ ମାଇଣ୍ଡ ଗେମ୍ର ଅଭିଜ୍ଞତା କିଭଳି?
ଯେତେବେଳେ ଘଟଣାଟା ଘଟିଥିଲା ଆମ ଓଡ଼ିଶାରେ, ଖାଲି ଆମ ଓଡ଼ିଶା ନୁହେଁ, ଯେମିତିକି ଆପଣ କହିଲେ ଯେ ଓଡ଼ିଶା ନୁହଁ, ପୁରା ସାରା ଭାରତରେ ଚହଳ ପକେଇଥିଲା। 2 ମାସ କାଳ ପ୍ରାୟ ବୋଧେ ସବୁଦିନ କିଛି ନା କିଛି, କିଛି ନା କିଛି, କିଛି ନା କିଛି ନ୍ୟୁଜ୍ ଆସୁଥିଲା। ଯେମିତି ଆପଣ କହିଲେ ଯେ ସିନେମା ଦେଖିଲା ବେଳକୁ ମୋତେ ଲାଗୁଥିଲା ଯେମିତିକି ଗୋଟେ ଆପଣ ରିପୋର୍ଟିଂ କରୁଛନ୍ତି ବୋଲି ଆପଣଙ୍କୁ ଲାଗିଲା।
ମୁଁ ରିପୋର୍ଟିଂ କରୁଛି, କାରଣ ମୁଁ ରିପୋର୍ଟିଂ କରିଥିବାର କାହାଣୀ ଇଏ।
ଏକ୍ଜାକ୍ଟଲି। ତ ସେଇ କଥାଟା ଆମେ ଯେତେବେଳେ ଆପଣ ରିପୋର୍ଟିଂ କରୁଥିଲେ, ଆମକୁ ଲାଗୁଥିଲା ଯେମିତି ଆମେ ଗୋଟେ ଫିଲ୍ମ ଦେଖୁଛୁ। ମାନେ ଘଟଣାଟା ବହୁତ ଦୁଃଖଦାୟକ ଥିଲା, କିନ୍ତୁ ଘଟଣାଟା ଆମକୁ ଲାଗୁଥିଲା ଯେମିତି ଗୋଟେ ସିନେମା ଭଳିଆ ଲାଗୁଛି। ତ ସେଇଥିପାଇଁ ଆମେ ଭାବିଲୁ ଯେ ଏଇଥିରେ ଯୋଉ ଗୋଟେ ଭୁଲ ଜିନିଷ ହେଇଛି, ସେ ଜିନିଷର ମେସେଜଟା ଦୁନିଆକୁ ଯିବା ଦରକାର ଯେ ଜଣେ ଯେତେ ବି ଚାଲାକ ହଉ, ପୋଲିସ ତା ଉପରେ ଅଛି, ପୋଲିସର ଦିମାଗ ତା ଉପରେ ଅଛି। ଆଉ ଜଣେ ଯଦି ବହୁତ ଇଣ୍ଟେଲିଜେଣ୍ଟ ଲୋକଟା ଯଦି ଚାହିଁବ, ତାହେଲେ ସୋସାଇଟି ପାଇଁ ଭଲ ବି କରିପାରିବ, ଖରାପ ବି କରିପାରିବ। ତ ଆମର ଏଇ ଦୁଇଟା ମେସେଜ ଅଛି ଯେ ଗୋଟେ ଇଣ୍ଟେଲିଜେଣ୍ଟ ଲୋକକୁ ସବୁବେଳେ ଭଲ କାମ କରିବା ଦରକାର।
ମିଶ୍ର, ଆପଣ ଦେଖନ୍ତୁ, ଆପଣ ଅନେକ ସିନେମା କରିଛନ୍ତି। ସିନେମାରେ ଲଭ୍ ଥାଏ, ସେକ୍ସ ଥାଏ, ମାନେ ରୋମାନ୍ସ ଥାଏ, ଏପରିକି ଟିକେ ମିଷ୍ଟ୍ରି ଥାଏ, କାହାଣୀରେ ସସ୍ପେନ୍ସ ଥାଏ। ଏଠି ତ କିଛି ନାହିଁ।
ସେଇଟା ମୁଁ ଆପଣଙ୍କୁ ପଚାରୁଛି, ଏଥିରେ କିଛି ନାହିଁ, ଆପଣଙ୍କୁ କେମିତି ଲାଗିଲା?
ନାଇଁ, ସିନେମା ଓଭିୟସଲି ଭଲ ଲାଗିଲା। ଗୋଟେ ବାସ୍ତବିକ କାହାଣୀକୁ ନେଇକି ଲୋକଙ୍କ ଭିତରେ ଯୋଉ କ୍ୟୁରିଓସିଟି ଅଛି, ସେ କ୍ୟୁରିଓସିଟିକୁ ଏଠି କ୍ରାକ୍ କରିପାରିବେ।
ମୁଁ ସେଇ ନାଇଁ ନାଇଁ, ମୁଁ ସେଇଟା କହୁଛି।
କିନ୍ତୁ ଗୋଟେ ଜିନିଷ ଯେ ଯୋଉ ସିନେମାର ଇନଗ୍ରିଡିଏଣ୍ଟ ଥାଏ, ଲଭ୍, ସେକ୍ସ, ମିଷ୍ଟ୍ରି, ଷ୍ଟୋରିରେ ସସ୍ପେନ୍ସ, ଏ ଷ୍ଟୋରି ତ ସମସ୍ତେ ଜାଣିଛନ୍ତି, ଏ ଷ୍ଟୋରି ସମସ୍ତେ ଜାଣିଛନ୍ତି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି। ମୁଁ ସେଇ
ତାପରେ ବି ଗୋଟେ ସସ୍ପେନ୍ସ ନଥିବା ଷ୍ଟୋରିକୁ ନେଇକି ସିନେମା କରିବା ପାଇଁ ଭାବିଲେ କେମିତି?
ଏଇଥିପାଇଁ ଯେ ସସ୍ପେନ୍ସ ଏଥିରେ ଏଇଟା ଅଛି ଯେ ଯିଏ ବି କଲା, ସେ କାହିଁକି କଲା, କେମିତି କଲା।
ନା ଇନଭେଷ୍ଟିଗେସନ ପାର୍ଟଟାକୁ ଲୋକଙ୍କୁ ଦେଖେଇବାର
ନାଇଁ ନାଇଁ, ବିଲକୁଲ ନାଇଁ। ଇନଭେଷ୍ଟିଗେସନ ପାର୍ଟ ଆମର ଦେଖେଇବାର ନଥିଲା। ଆମେ ଯାହା ବି ଇନଭେଷ୍ଟିଗେସନ ପାର୍ଟ ଦେଖାଉଛୁ, ଏ ସବୁ ଆସି ସାରିଛି, ମାନେ ଆଉ ବି କ୍ରାଇମ ଫାଇଲରେ ଆସିଛି, ସବୁ ରିପୋର୍ଟିଂ ହେଇସାରିଛି।
ସବୁ ରିପୋର୍ଟିଂ ହେଇସାରିଛି
କିନ୍ତୁ ଆମର ଯୋଉ ଥିଲା ଯେ ଏ ଲୋକ ଜଣେ ଯଦି ମାନେ ଗୋଟେ କ'ଣ କହନ୍ତି ଯେ ଜଣେ ଯଦି କିଛି ଖରାପ କାମ କରେ, ତାର ଖରାପ କାମ କରିବା ପଛରେ ତାର ମୁଣ୍ଡରେ କ'ଣ ଚାଲିଥାଏ, ସେ ଯୋଉ ସାଇକୋଲୋଜିକାଲ କଥାଟା, ଉଦ୍ଦେଶ୍ୟଟା କ'ଣ, ତ ସେଇ ସାଇକୋଲୋଜିକାଲ ଆମର ଆପଣ ଦେଖିଥିବେ ଯେ ଆରମ୍ଭରୁ ଲାଷ୍ଟ ଯାଏଁ ଗୋଟେ ସାଇକୋଲୋଜିକାଲ ଗେମ୍ ଚାଲିଛି, ପୋଲିସ ଆଉ ଯିଏ ଆରୋପି, ଯିଏ ମାନେ ଯାହାକୁ, ସେଥିପାଇଁ ତ ମାଇଣ୍ଡ ଗେମ୍।
ବା ଉଦ୍ଦେଶ୍ୟ, ସେଥିପାଇଁ ତ ମାଇଣ୍ଡ ଗେମ୍।
ତ ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି ଯେ କିଛି ଏଥିରେ ନଥିଲା, ମିଷ୍ଟ୍ରି ନଥିଲା, କିଛି ନଥିଲା, ଆପଣ ମାନେ ରିପୋର୍ଟିଂ ବି କରିଛନ୍ତି, ତଥାପି ଆପଣଙ୍କୁ କ'ଣ ବୋର ଲାଗୁଥିଲା କି ମଝିରେ? ମୁଁ ସେଟା ପଚାରୁଛି ଆପଣଙ୍କୁ, ବୋର?
ମୁଁ ସେଥିରେ ଦେଖୁଥିଲି, ଯୋଉ ରିପୋର୍ଟିଂ କରିବା ପାଇଁ ଯୋଉ ଏଲିମେଣ୍ଟସ୍ ଗୁଡାକ ମୁଁ ଗୋଟଉଥିଲି ବା ଯୋଉ ଅନୁସନ୍ଧାନ କରୁଥିଲି ବା ପୋଲିସ ଅଫିସରଙ୍କ ସହ କଥା ହଉଥିଲି, ମୋତେ ଲାଗୁଥିଲା ଆସନ୍ତାକାଲି କ'ଣ ରିପୋର୍ଟିଂ ହେବ।
ହଁ ହଁ ହଁ
ମାନେ ଆପଣ କାଳ୍ପନିକ ଲେଖିଦେଇ ପାରନ୍ତି, ବାସ୍ତବିକ ଲାଗୁଥିଲା।
ହଁ, ସେଇଆ ମୁଁ କହୁଛି।
କିନ୍ତୁ ହଁ, ପ୍ରଥମେ ଯେତେବେଳେ ପାଟନାଗଡ଼ ବୋଲି ନାଁ ଦିଆଗଲା, ତାପରେ ପରିବର୍ତ୍ତନ କରାଗଲା, ମାଣିକଗଡ଼ କରାଗଲା, ରାୟପୁରକୁ ଜୟପୁର କରାଯାଇଛି। ହୁଏତ ମୋତେ ଲାଗୁଛି ଯଦି ଅରିଜିନାଲ ନାଁ ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ଅସୁବିଧା କୋଉଠି ରହିଲା?
ଆକ୍ଚୁଆଲି ଦେଖନ୍ତୁ, ସେ ଯୋଉ କଥାରେ ନାହିଁ କି ସେକ୍ସପିୟର କହିଛନ୍ତି ଯେ "What is there in the name?" ତ ନାମ ମେଁ କ୍ୟା ରଖା ହୈ? ଯଦି ମୋ ନାଁଟା କାମ ମେ, ତ ମୋ ନାଁ ଏବେ ଯଦି ମନୋଜ ଜାଗାରେ ସରୋଜ ରଖିଲେ ବି ମୁଁ ସେଇ ଲୋକଟା।
କାମ ମେ
ବେସିକାଲି ସେନ୍ସର ବୋର୍ଡରେ ଯେତେବେଳେ ଆମକୁ କୁହାଗଲା ଯେ ଭାଇ, ଯଦି ଏ ପିକ୍ଚରଟାକୁ ତମେ ଦେଖେଇବାକୁ ଚାହୁଁଛ ଲୋକଙ୍କ ପାଖରେ, ତାହେଲେ ତମକୁ ସବୁ ଚେଞ୍ଜ କରିବାକୁ ପଡ଼ିବ, because ଏବେ ଯାଏଁ କିଛି ହେଇନାହିଁ।
ହଁ, ଏବେ କେହି ମାନେ ଏଥିରେ ଡିସାଇଡ୍ ହେଇନାହିଁ କେସ୍ କ'ଣ ହବ କ'ଣ ନାହିଁ, ତ ସେଥିପାଇଁ ସେମାନେ ଆମକୁ କହିଲେ, ଆମେ ଚେଞ୍ଜ କରିଦେଲୁ।
ଆରମ୍ଭରୁ ସିନେମାକୁ ମଲ୍ଟି ଲିଙ୍ଗୁଇଷ୍ଟିକ୍ କରାଗଲା, ମାନେ ସମ୍ବଲପୁରୀ କୋଶଲି ଭାଷାରେ, ଓଡ଼ିଆ ଭାଷାରେ, ବୋଧେ ହିନ୍ଦୀରେ, ତେଲୁଗୁରେ, ୟେସ୍, 6ଟା ଭାଷାରେ ବୋଧେ, 4ଟା ଭାଷାରେ, ହିନ୍ଦୀ।
ହଁ, ତେଲୁଗୁରେ, ହଁ, ଚାରିଟା ଭାଷା, ଓଡ଼ିଆ, ସମ୍ବଲପୁରୀ, ତେଲୁଗୁ, ହିନ୍ଦୀ।
ହଁ
ତାର କାରଣ ହେଲା ଯେ ମୁଁ ସିଓର ନୁହେଁ ଯେ ଓଡ଼ିଶାରେ ଆକୁ କେମିତି ଲୋକ ନେବେ, because ଏଥିରେ ନା ତ ଡାନ୍ସ ଅଛି ଯେମିତି ଆପଣ କହିଲେ, ନା ଗୀତ ଅଛି, ନା ରୋମାନ୍ସ ଅଛି, କିଛି ନାହିଁ, କିଛି ନାହିଁ।
ହଁ, ନା ଗୀତ ଅଛି, ନା ଲଭ୍ ଅଛି, ନା
ତ ଏଇଭଳିଆ ଏକ୍ସପେରିମେଣ୍ଟାଲ ସିନେମା କେବଳ କେରଳରେ, ତେଲୁଗୁରେ, ଆଉ ସେମାନେ 100 କୋଟି ବିଜନେସ୍ କରନ୍ତି, because ତାଙ୍କର ଯୋଉ ଅଡିଏନ୍ସ ଅଛନ୍ତି ସେମାନଙ୍କର ଅଭ୍ୟାସ ଅଛି ଏଇଭଳିଆ ସିନେମା ଦେଖିବାର। ତ ଏଇଭଳିଆ ସିନେମା ଦେଖିବାର ଅଭ୍ୟାସ ଆମ ଓଡ଼ିଶାକୁ ବର୍ତ୍ତମାନ ନାହିଁ।
ଆଗକୁ ପୂଜା ଆସୁଛି, ଖାଁ ଖାଁ ସିନେମା ହଲକୁ ଭର୍ତ୍ତି କରିବା ପାଇଁ ଏ ସିନେମା ଗୋଟେ ପ୍ରୟାସ ହେଇପାରେ।
ମୁଁ ତ ଚାହୁଁଛି ଯଦି ଆପଣମାନେ ଟିକେ ସାହାଯ୍ୟ କରିବେ, ଯଦି ଭଲ ହେଇଛି। ମୁଁ ଭାବୁଛି ଆଜି ଯେମିତି ମୁଁ ଦେଖିଲା ବେଳକୁ ପିନ୍ ଡ୍ରପ୍ ସାଇଲେଣ୍ଟ ଥିଲେ। ଅଦରୱାଇଜ ମୁଁ ଯୋଉ ବି ଓଡ଼ିଆ ସିନେମା ଦେଖେ କି ଯାହା ବି ଦେଖେ, ଭାଇ ଯାଉଥିବେ ଆସୁଥିବେ, ଫୋନ୍ ଆସୁଥିବ, ବଟ୍ ଏଥିରେ ଗୋଟେ କ୍ୟୁରିଓସିଟି ଥିଲା ସମସ୍ତଙ୍କର। ଦେଖିଲା ବେଳକୁ ମୁଁ ଯେତେ ହଲ୍ ବୁଲି what next, ସବୁ ଜାଣିଲା ପରେ ବି କ୍ୟୁରିଓସିଟି ଥିଲା।
What next, what next?
ଏଣ୍ଡରେ ଯାହା ବି ହଉଛି ସେଇଟା ବି ସମସ୍ତେ ଜାଣିଛନ୍ତି କ'ଣ ହବ, କିନ୍ତୁ ତଥାପି ବି ଗୋଟେ କ୍ୟୁରିଓସିଟି ଅଛି। ସୋ this is, ଏଇଟା ହଉଛି ଏଇ ସିନେମାର, ହଁ, ଏଇ କଥାଟା କ୍ରିଏଟ୍ ହବାର ସବୁଠୁ ବଡ଼ କାରଣ ହେଲା ଆମର ଯୋଉ ଆକ୍ଟର ମିଳିଗଲେ ମତେ।
ମିଷ୍ଟ୍ରି ନାହିଁ କିନ୍ତୁ କ୍ୟୁରିଓସିଟି ଅଛି।
କ'ଣ ହୁଏ କି ଖାଲି ଗୋଟେ କାହାଣୀ କହିଦେଲେ ହବନି।
ହଁ, ସେ ତାକୁ ନେଇକି ବି ପ୍ରଶ୍ନ ଯେ ଆପଣ ଅନେକ ନନ୍ ଓଡ଼ିଆ ଆକ୍ଟର ନେଇଛନ୍ତି, ଏଥିରେ ନନ୍ ଓଡ଼ିଆ ଆକ୍ଟର ନେବାର ମାନେ କ'ଣ?
ହଁ, ମୁଁ କହୁଛି ଦେଖନ୍ତୁ, ମୋର ଆରମ୍ଭରୁ ଡର ଅଛି ଯେ ଏଇଟା ଓଡ଼ିଶାରେ ଦେଖିବେ ନା ନାହିଁ। ଆରମ୍ଭରୁ ଡର ଅଛି, because ଓଡ଼ିଆ ଫିଲ୍ମକୁ ଓଡ଼ିଆ ଲୋକ ଦେଖୁନାହାନ୍ତି, ଏଇଟା ଆପଣମାନେ ବି ଜାଣିଛନ୍ତି।
କାହିଁକି ଏଟାର
କିନ୍ତୁ ସେଇ ଓଡ଼ିଆମାନେ ହିନ୍ଦୀ ସିନେମାକୁ 10 କୋଟି, 8 କୋଟି, 6 କୋଟି ଦଉଛନ୍ତି।
that's the intention.
ତ ମୁଁ ଚାହୁଁଛି, ହଁ, that is the intention, because ଜଣେ ସିନେମା କରିବା ମାନେ ବିଜନେସ୍ ବି କରିବା ଦରକାର ନା। ତ ସେଇଥିପାଇଁ ମୁଁ ଭାବିଲି ଯେ ଯଦି ଓଡ଼ିଆରେ ନ ଦେଖିବେ, ହିନ୍ଦୀରେ ଦେଖିବେ ଲୋକ, ତେଲୁଗୁରେ ଦେଖିବେ, because making ତ ଭଲ ହବ ନା ଯାହା ହେଲେ, because director ମୋର ବାହାରର ମଲୟାଲମ ଲୋକ, ଆକ୍ଟର ଅତୁଲ କୁଲକର୍ଣ୍ଣି, ତନିକେଲା ଭରଣୀ, ୟଶପାଲ ଶର୍ମା, ସମସ୍ତେ ଆପଣମାନେ ଦେଖିଲେ। ଆଉ ରିଏଲିଷ୍ଟିକ ଅଭିନୟ ଯଦି ହେଇଥିବ ଗୋଟେ ସିନେମାରେ, ଆଉ କାହାଣୀ ଯଦି ବଢ଼ିଆରେ ପୋର୍ଟ୍ରେ କରାହେଇଥିବ, ତାହେଲେ ବାହାରେ ଓଟିଟିରେ ବି ଦେଖନ୍ତି ଲୋକ ବସିକି 2 ଘଣ୍ଟା। ଏ ସିନେମା ମତେ ଲାଗୁଛି ଆରାମରେ ଦେଖିବେ।
କିନ୍ତୁ ଅନେକ ସିନେମା ଫାଣ୍ଟାସିକୁ ନେଇକି ସିନେମା କରିବା ଆଉ ବାସ୍ତବିକ କାହାଣୀକୁ ନେଇକି ସିନେମା କରିବା ଆଉ ସେଥିରେ ଆକ୍ଟିଂ କରିବାର ଅଭିନୟ,
ଏଥିରେ ଆକ୍ଚୁଆଲି ବହୁତ ଡିଫିକଲ୍ଟ ଆକ୍ଚୁଆଲି। ଏଇଥିରେ ଦେଖନ୍ତୁ, ଯେମିତି ଫର ଏକ୍ସାମ୍ପଲ ମୋ ଚରିତ୍ର, ଆପଣ ରିପୋର୍ଟିଂ କଲାବେଳକୁ ଗୋଟେ ଚରିତ୍ରକୁ ଦେଖଉଥିଲେ, ସେ କେମିତି ହେଇଥାଇପାରେ, ଆପଣ ଆପଣଙ୍କ ମାଇଣ୍ଡରୁ କହୁଥିଲେ, ବୋଧ ହୁଏ ସେ ଏମିତି ଭାବୁଥିବ, ସେମିତି ଭାବୁଥିବ। ମୁଁ ସେଇଟାକୁ ହିଁ ଷ୍ଟଡି କରିଛି ଯେତେ।
ମୋତେ ତ ଅନେକ ଜାଗାରେ ଲାଗିଲା ଆପଣ ହିଁ ସେ ଚରିତ୍ର, ଆଉ ମୋତେ ସେ ଚରିତ୍ର ଯାହା କହୁଥିଲା ମୋତେ ଲାଗୁଥିଲା ଏକ୍ଜାକ୍ଟଲି ମୁଁ ସେଠି ରିପୋର୍ଟିଂ କରୁଛି, ନା ସେ ପାଟନାଗଡ଼ର ଥାନା ଭିତରେ ହଉ କି କୋର୍ଟ ପରିସରରେ ହଉ କି ବଲାଙ୍ଗୀରର ଜେଲ୍ ଭିତରେ ହଉ, ଜେଲ୍ ଆଗରେ ହଉ।
ମୁଁ ଆକ୍ଚୁଆଲି ଏ ଚରିତ୍ର ଯେତେବେଳେ ବି ଦେଖେ, ମାନେ ବିଶ୍ୱାସ କରନ୍ତୁ, I ମଷ୍ଟ ସେ, ମୁଁ ଏବେ ବି କହୁଛି ଯେ ମତେ ଲାଗିନାହିଁ ଏଇଟା ମନୋଜ ମିଶ୍ର ବୋଲି। ଏଇଟା ହଉଛି ମୋର ପ୍ରଥମ ଚରିତ୍ର ଯୋଉଟା କି ମତେ ଲାଗେ ନାହିଁ କି ଏଇଟା ମୁଁ, ମତେ ଲାଗେ ଏଇଟା ଆଉ ଗୋଟେ କିଏ, କାହାର ଆଉ ଗୋଟେ କ'ଣ ଗୋଟେ ପଶିଯାଇଛି ବୋଧେ, ଏମିତି ମତେ ଫିଲ୍ ହୁଏ। Because ଆପଣମାନଙ୍କର reporting was so nice, I am telling you honestly. ମୁଁ ଏତେ ଦେଖିଛି, ମାନେ ମୋର ମନେ ଅଛି, ମୁଁ ଗୋଟେ ୱିକ୍ ପୁରା କଣ୍ଟିନ୍ୟୁଅସଲି ସବୁ ରିପୋର୍ଟିଂ ଦେଖିଲି। ହଁ, କଣ୍ଟିନ୍ୟୁଅସ୍ ଲେଭେଲରେ ଦେଖିଲା ପରେ ମୁଁ ଯେତେବେଳେ ସେଠୁ ବାହାରିଲି, ରିପୋର୍ଟିଂ ଦେଖି ସାରିଲା ପରେ ମୁଁ ସେଇଭଳିଆ ହେଇଗଲି।
ଆପଣ ଯେ ଇଏ ଅନ୍ୟ ଫ୍ୟାମିଲି, ଗୋଟେ ଫ୍ୟାମିଲିକୁ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, କ୍ଷତିଗ୍ରସ୍ତ ପରିବାରକୁ ଭେଟିଛନ୍ତି, ଏକ୍ୟୁଜ୍ ଫ୍ୟାମିଲିକୁ କେବେ ଭେଟିଛନ୍ତି?
ନା, ମୁଁ ଭେଟି ନାହିଁ, because ଦେଖନ୍ତୁ, ମୁଁ ଏବେ କହିଲି ନା ଆପଣଙ୍କୁ ଯେ ମୁଁ କିଛି ଜାଣିନାହିଁ କ'ଣ ହେଇଛି କ'ଣ ନାହିଁ, କିଏ କ'ଣ କରିଛି କ'ଣ ନାହିଁ। ଆମର ଏଇ ଯୋଉ ସିନେମାଟା ବେସିକାଲି ଅଲ୍ ଫ୍ରମ୍ the ମିଡିଆରୁ ଯାହା ଆସିଛି, ଯାହା ଦେଖିଛୁ ସେଇ ହିସାବରେ ବର୍ତ୍ତମାନ ଏଇ ଯାଏଁ ଷ୍ଟୋରି ଚାଲିଛି। ଯଦି ଯିଏ ଆକ୍ୟୁଜ୍ ଅଛନ୍ତି ସେ ଯଦି କାଲି ବାହାରିଲେ, ତାହେଲେ ଆମ ଫିଲ୍ମ ଆଉ ଗୋଟେ ବି ହେଇଯାଇପାରେ, ପାର୍ଟ 2 ହେଇପାରେ, I don't know.
ପାର୍ଟ ଟୁ ବି ହେଇପାରେ, ପାର୍ଟ ଟୁ ହେଇପାରେ, କିମ୍ବା ପନିଶମେଣ୍ଟ ହେଲେ ବି ପାର୍ଟ ଟୁ ହେଇପାରେ।
ହଁ, ତ ମୁଁ ଜାଣିନାହିଁ, ତ ଏବେ ଯାଏଁ ଏତିକି। ହଁ, କିନ୍ତୁ ଆମର ଇଣ୍ଟେନସନ ସେପଟକୁ ନୁହଁ। ଆମର ଇଣ୍ଟେନସନ ହେଲେ ଜଣେ ମରିଗଲା ଗୋଟେ ଫ୍ୟାମିଲିର, ଦି ଜଣ ମରିଗଲେ, ସେଟା ରିପିଟ୍ ନ ହଉ।
ସେଥିରେ ମାଇଣ୍ଡ ଗେମ୍ କେମିତି ଥିଲା, ପୁରା ଏପିସୋଡରେ ମାଇଣ୍ଡ ଗେମ୍ କେମିତି ଥିଲା, ଇଏ ହେଲା ଇଣ୍ଟେନସନ ନା ଲୋକଙ୍କୁ ଦେଖେଇବା।
ଏକ୍ଜାକ୍ଟଲି। ସେଥିରେ ମାଇଣ୍ଡ ଗେମ୍ କେମିତି ଥିଲା ଯେ ମାନେ କେମିତି ଗୋଟେ ମାନେ ମାଇଣ୍ଡ ଇଏ କରିକି ଜଣକୁ, ଏଥିରେ କ'ଣ ହେଲା ଦେଖନ୍ତୁ, ଦିଟା ପରିବାର ବର୍ବାଦ ହେଇଗଲେ। ଏମିତି ନାହିଁ କି ଖାଲି ଭିକ୍ଟିମ୍ ଫ୍ୟାମିଲି ବର୍ବାଦ ହେଇଛନ୍ତି।
ସୁଧ ମିଶ୍ର, ଗୋଟେ ଜିନିଷ ଯେ ଏ ସିନେମାରୁ ଆପଣ ଆଶା କ'ଣ କରୁଛନ୍ତି ଆଉ ଲୋକଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଆକ୍ଚୁଆଲି ଦେଖନ୍ତୁ, ଏଇ ସିନେମାରୁ ମୋର ଆଶା ଅଛି ଯେ ଆମ ଓଡ଼ିଆ ସିନେମା ବାହାରେ ଲୋକ ଦେଖିବେ 100%। ମୁଁ ତ ଆମ ଷ୍ଟୋରିକୁ ବାହାରେ ଦେଖିବେ।
ଆମ ଷ୍ଟୋରିକୁ ବାହାରେ ଦେଖିବେ।
ମୁଁ ଏଠି କେତେ ଦେଖିବେ ମୁଁ ଜାଣିନାହିଁ ଓଡ଼ିଶା ଭିତରେ, କିନ୍ତୁ ଯେତେବେଳେ ତେଲୁଗୁ ଆଉ ହିନ୍ଦୀ ଆସିବ, 100%। ଆଉ ଦଶହରା ବେଳେ ହିଁ ମୁଁ ରିଲିଜ୍ କରିବି, ଯୋଉଟା ଆପଣ କହୁଥିଲେ କି ଦଶହରା ପୂଜା ଆସୁଛି, ପୂଜା ସମୟରେ ମୁଁ ତେଲୁଗୁ ଆଉ ହିନ୍ଦୀକୁ ରିଲିଜ୍ କରିବି।
ପୂଜା ଆସୁଛି,
ଏଇଟା ଯେତେ ଦିନ ଯାଉଛି ଯାଉ, ସେଇ ସମୟରେ ଏ ସିନେମା ଦେଖିବେ ହିଁ ଦେଖିବେ। ଆଉ ଏଇ ରେସ୍ପନ୍ସ ଦେଖନ୍ତୁ, ମୁଁ ଏବେ ଯାଏ ହଁ,
ରେସ୍ପନ୍ସ କ'ଣ ଦେଖୁଛନ୍ତି? ବିଭିନ୍ନ ଜାଗାରେ ଆପଣ ବୁଲୁଛନ୍ତି, ସିନେମା ହଲରେ ଦର୍ଶକଙ୍କ ସହିତ ଆପଣ ନିଜେ ସିନେମା ଦେଖୁଛନ୍ତି,
ଦେଖନ୍ତୁ, ମୁଁ ଯୋଉ ଜାଗାକୁ ଯାଇଛି ସେଠି ତ ବହୁତ ବଢିଆ ରେସ୍ପନ୍ସ ଅଛି, କିନ୍ତୁ ଏବେ ଯାଏ ରେସ୍ପନ୍ସ ଆରମ୍ଭ ହେଇନି, because ଏବେ କାଲି ରିଲିଜ ହେଇଛି, ଏବେ ଯାଏ ରେସ୍ପନ୍ସ ଆରମ୍ଭ ହେଇନାହିଁ, because ସେଇ ଲେଭେଲର ଲୋକ ଆସିନାହାନ୍ତି। ଆମର ସିନେମା ଯଦି ଦିନ 12ଟା ବେଳେ ଲାଗିବ, ତାହେଲେ ଏଇଟା କିଏ ଦେଖିବ? ତ ସେଥିପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ଗୋଟେ ଦର୍ଶକମାନଙ୍କର ଶ୍ରେଣୀ ଥାଏ। ଏଇ ଦର୍ଶକମାନଙ୍କର ଶ୍ରେଣୀ ଯୋଉଟା ଅଛି, ସେମାନେ ଚାକିରିଆ, ସେମାନେ ପାଠ ପଢୁଥିବା ପିଲା, ତ ସେମାନେ ଫ୍ରି ହୁଅନ୍ତି ସନ୍ଧ୍ୟାରେ।
କିନ୍ତୁ ଶେଷରେ କହିବେ ଯେ ଋତୁରାଜ ଚରିତ୍ର ମଜା ଆଜ୍ଞା।
ଆଜ୍ଞା, Thank you so much. ଆପଣଙ୍କୁ ଯଦି ମଜା ଆସିଲା, ଯିଏ ବହୁତ ବହୁତ ମାନେ ଭଲରେ ଦେଖିଛନ୍ତି, ଆଉ thanks two you, ମୁଁ ବହୁତ ଆପଣଙ୍କୁ ଦେଖିକି ଶିଖିଛି ଏ ସିନେମାରେ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ମନୋଜ ମିଶ୍ରଙ୍କ ସହିତ, ଯିଏ ଋତୁରାଜ ଚରିତ୍ରରେ ଅଛନ୍ତି। ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି ପାଟନାଗଡ଼ ପାର୍ସଲ ବୋମାରେ ଋତୁରାଜ ଚରିତ୍ରରେ କାହା ଚରିତ୍ରକୁ ସେ ମାନେ ପରଦାରେ ବାସ୍ତବିକ ଭାବରେ ନିଭେଇଛନ୍ତି। ତ ସିନେମାରେ ମାଇଣ୍ଡ ଗେମ୍ ଅଛି, କିନ୍ତୁ ମାଇଣ୍ଡ ଗେମ୍ ସିନେମା ଦେଖିଲେ ଅନୁଭବ କରି ହେଉଛି ଏବଂ ସେଦିନର ରିପୋର୍ଟିଂ ଅନୁଭୂତିକୁ ମୁଁ ତ ନିଜେ ଅନୁଭବ କଲି ଯେ ପାଟନାଗଡ଼ ପାର୍ସଲ ବୋମା ପରେ କ'ଣ କ'ଣ ହେଇଥିଲା, ପୋଲିସ ଇନଭେଷ୍ଟିଗେସନ କେଉଁ ଦିଗରେ ଯାଇଥିଲା, ଶେଷରେ ଏକମାତ୍ର ଅଭିଯୁକ୍ତକୁ ପୋଲିସ କିଭଳି ଭାବରେ ଗିରଫ କରିଥିଲା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।